ଆଜି ପୋଡ଼ପିଠା କରିଥିଲି। ପୋଡ଼ପିଠା, ଆଳୁ ମଟର ତରକାରୀ, ଉପମା କରିଥିଲି। ଆଉ ସେଥିରେ ଫାଷ୍ଟ ହେଇଥିଲି।
ଆଚ୍ଛା।
ଧନ୍ୟବାଦ ଜଣାଉଛି ଏଇ ଗୋଟେ ଏମିତି କାର୍ଯ୍ୟକ୍ରମ କରିଥିବାରୁ। ବହୁତ ବହୁତ ଧନ୍ୟବାଦ। ଏଇ କାର୍ଯ୍ୟକ୍ରମରେ ସମସ୍ତଙ୍କର ମନ ବି ଇଏ ହେଉଛି ଯେ ଆମେ କିଛି ଘରୋଇ ଖାଦ୍ୟ କରିକି ଆମେ ଦେଖେଇ ଇଏ କରିପାରିବୁ।
ଆମେ ଏଇ ପ୍ରଭାତୀ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ, ଯେଉଁଥିପାଇଁ କି ଘରର ମହିଳାମାନେ ମଧ୍ୟ ଆସିକି ଏଠି ପାର୍ଟିସିପେଟ୍ କରିକି ଗୋଟେ ନିଜର ପ୍ରତିଭା ଦେଖେଇ ପାରୁଛନ୍ତି। ଆଉ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଠିକ୍ ଅଛି। ଆଜି କେମିତି କ'ଣ ପ୍ରାଇଜ୍ ପାଇଲେ, କେମିତି କ'ଣ କରିଥିଲେ?
ଆମେ ତ ପୋଡ଼ପିଠା କରିଥିଲୁ, ପାରମ୍ପରିକ ଗୋଟେ ଆମ ଓଡ଼ିଶାର ଖାଦ୍ୟ, ରଜ ସ୍ପେଶାଲ ପୋଡ଼ପିଠା। ଆଉ ସେଇଟା ବି ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଆଉ ସ୍ନାକ୍ସ ଆଇଟମରେ ଉପମା ଆଉ ମଟର ତରକାରୀ କରିଥିଲୁ। ଏ ଭଲ ଲାଗିଲା ସମସ୍ତଙ୍କୁ।
ଆଜି କେତେ ଟଙ୍କା ପ୍ରାଇଜ୍ ପାଇଲେ, କ'ଣ କେମିତି?
5000 ଟଙ୍କା ଫାର୍ଷ୍ଟ ପ୍ରାଇଜ୍ ପାଇଛୁ।
କେତେ ଭିତରକୁ?
ହଁ, ବହୁତ ବହୁତ ଖୁସି ଅଛି ଆଜି।
ପାଟଣା ପଞ୍ଚାୟତ ସମିତିର ସମସ୍ତ SHG ମାଆମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଓଡ଼ିଆର ପାରମ୍ପରିକ ଖାଦ୍ୟ ପିଠା ଏବଂ ଓଡ଼ିଶାର ଅସ୍ମିତାକୁ ବଜାୟ ରଖିବା ପାଇଁ, ଆଗାମୀ ଦିନରେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଶା ସଂସ୍କୃତି, ଓଡ଼ିଶା ପରମ୍ପରା, ଓଡ଼ିଶାକୁ ବଜାୟ ରଖିବା ପାଇଁ ଆମେ ସମସ୍ତଙ୍କୁ ଯେଉଁ ପ୍ରୟାସ, ଓଡ଼ିଶା ସରକାର ଯେଉଁ ପ୍ରୟାସ କରୁଛନ୍ତି, ତାଙ୍କ ସେଇ ଆଧାରରେ ଆଜି ଏହି କାର୍ଯ୍ୟକ୍ରମ ସମସ୍ତ ମା ଭଉଣୀମାନେ, SHG ମା ଭଉଣୀମାନେ ସମସ୍ତେ ଉତ୍ସାହ ସହିତ ଆସି ବିଭିନ୍ନ ପ୍ରକାର ପିଠାପଣା କରିଛନ୍ତି, ପିଠା ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଏଇଟା ବ୍ଲକ ସ୍ତରୀୟ, ତାପରେ ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଏଇ ଯେଉଁ ଉତ୍ସାହିତ ମାଆମାନଙ୍କୁ ପୁରସ୍କୃତ କରାଯିବ। ଏହି ଆଧାରରେ ସମସ୍ତ ଭଉଣୀମାନଙ୍କୁ, ସମସ୍ତ ମାଆମାନଙ୍କୁ ଅନୁରୋଧ କରାଯାଉଛି, ଏଇ ପାରମ୍ପରିକ ଓଡ଼ିଆ ଖାଦ୍ୟ ପିଠାପଣା ଯେଉଁ ବାସର ଅଛି, ଏଇଟା ସବୁଦିନ ପାଇଁ ବଜାୟ ରଖନ୍ତୁ, ସମସ୍ତଙ୍କୁ ଆଦର କରନ୍ତୁ। ଆଗାମୀ ଦିନରେ ଯେଉଁ ଫାଷ୍ଟଫୁଡ଼୍ କଥା ସଂସ୍କୃତି ବାହାରିଛି, ତାକୁ ପରିହାର କରି ପାରମ୍ପରିକ ଖାଦ୍ୟ ସମସ୍ତେ ଯେମିତି ପରିବେଷଣ କରିବେ, ସମସ୍ତେ ଖାଇବେ ଘର ମାନେ, ସେଥିପାଇଁ ସମସ୍ତଙ୍କୁ ଉତ୍ସାହିତ କରିବେ।
ଦେଖନ୍ତୁ, ଇଏ ତ ପାଟଣା ବ୍ଲକ ନୁହଁ, ସାରା ରାଜ୍ୟରେ ସବୁ ବ୍ଲକରେ, ମ୍ୟୁନିସିପାଲିଟିରେ ସବୁଠି ଚାଲିଛି। ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଭଦ୍ରା ଶକ୍ତି, ଯେଉଁ ସୁଭଦ୍ରା କହିଥିଲେ ମୋହନ ସରକାର, ମୋଦି କହିଥିଲେ ସୁଭଦ୍ରାରେ ଆମେ ଦେବୁ, ଏବଂ ସୁଭଦ୍ରା ଶକ୍ତି ସେଥିରେ ଯେଉଁ ଅଛନ୍ତି ମହିଳାମାନେ, ମାତୃଶକ୍ତିଙ୍କୁ ଯୋଡ଼ିବାର କାର୍ଯ୍ୟକ୍ରମ ହେଇଛି। ଏବଂ ପାରମ୍ପରିକ ଖାଦ୍ୟ, ଇଏ ଗୋଟେ ନୂତନ ଚିନ୍ତନ, ନୂତନ ଆଶା ନେଇକି ଏ ଶବ୍ଦ, ଏ ସଂଯୋଜନା ହେଇଛି, ଏ କାର୍ଯ୍ୟକ୍ରମଟି କରାହେଇଛି। ନୂତନ ଆଶା କ'ଣ? ଆମ୍ଭେମାନେ ପାରମ୍ପରିକ ଖାଦ୍ୟରୁ ଦୂରେଇ ଯାଉଛେ, ଆମେମାନେ ପ୍ୟାକେଟ ଫୁଡକୁ ଖୋଜୁଛେ। ମା ଚାହୁଁଛି ଯେ ନୁଡୁଲ ନେଇକି ଛୁଆକୁ ସ୍କୁଲ ପଠେଇଦେବ, ଆଉ ପିଠା କରିବାକୁ ଆଉ କାହାରି ଆଉ ଇଚ୍ଛା ନାହିଁ। ନୁଡୁଲ ଖୁଆଇବ, ଚାଉମିନ ଖୁଆଇଦେବ, ପିଜା ଖୁଆଇଦେବ, ଇଏ ତାଠୁ ବଡ଼ ବଢ଼ିଆ ଖାଦ୍ୟ ଅଛି ଓଡ଼ିଶାରେ? ତାଠୁ ସୁନ୍ଦର ଖାଦ୍ୟ ଅଛି, ଭିଟାମିନ୍ ଅଛି, ସବୁ ଅଛି। ଏଗୁଡ଼ା ଖାଇବେ ଯଦି ଠିକ ହେବ। ଏଣୁ ପାରମ୍ପରିକ ଖାଦ୍ୟକୁ ମନେ ପକେଇବା, ପାରମ୍ପରିକ ଖାଦ୍ୟକୁ ଆଉ ଥରେ ଆମେ ମୁଖ୍ୟ ସ୍ରୋତରେ ସାମିଲ କରାଇବା ଏବଂ ସେଥିରେ ପୁଷ୍ଟିସାର ଅଛି। ପାରମ୍ପରିକ ଖାଦ୍ୟ ଖାଉଥିବା ପ୍ରଭୁ ଜଗନ୍ନାଥଙ୍କର ଭୋଗ ପାରମ୍ପରିକ ଭୋଗ ଅଛି। ଆମର ମା ମାନେ ଜାଣନ୍ତି, ଓଡ଼ିଆରେ ଯାହା ଅଛି, ଓଡ଼ିଶାରେ ଯାହା ଅଛି, ଆଉ କୋଉଠି ନାହିଁ। ଏତେ ଆଇଟମ କୋଉଠି ଜଣା ନାହିଁ, ଏତେ ମେନୁ କୋଉଠି ନାହିଁ। ସେଇ ଜିନିଷକୁ ଯୁବପିଢ଼ିକୁ, ନୂତନ ପିଢ଼ିକୁ ସୂଚେଇ ଦେବା ପାଇଁ, ମାତୃଶକ୍ତିକୁ ଜଗେଇ ଦେବା ପାଇଁ, ମତେଇବା ପାଇଁ, ବତେଇବା ପାଇଁ, ଆଉ ଘରେ ଘରେ ଏ କଥାକୁ ବାର୍ତ୍ତା ପହଞ୍ଚେଇବା ପାଇଁ ଆଜି ଏ ସୁଭଦ୍ରା ଶକ୍ତି ମାଧ୍ୟମରେ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଉଛି। ଏହା ସୁନ୍ଦର ପଦକ୍ଷେପ, ବ୍ୟୁଟିଫୁଲ।
ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଗଭର୍ଣ୍ଣମେଣ୍ଟର ବା ଆମର ଯୋଉ ସରକାରଙ୍କର ଗୋଟେ ଅନନ୍ୟ ପଦକ୍ଷେପ, ଯୋଉଟାକି ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରୟାସ। ତ ଯୋଉଟାକି ଆମର ମନରୁ ବା ଆମର ଓଡ଼ିଶାବାସୀ ବା ଆମର ମହିଳାମାନଙ୍କ ମନରୁ ଧୀରେ ଧୀରେ ବିଲୁପ୍ତ ହେଇଯାଉଛି ଯେ ପାରମ୍ପରିକ ଖାଦ୍ୟ କ'ଣ। ତ ସେଇଟାକୁ ଉଜ୍ଜୀବିତ କରିବା ପାଇଁ ତ ଗଭର୍ଣ୍ଣମେଣ୍ଟର ବା ଗୋଟେ ବହୁତ ଭଲ ପ୍ରୟାସ ଗୋଟେ, ଯୋଉଟାକି ଆମେ ସେଟାକୁ ଆଜି ମିଶନ ଶକ୍ତି ବିଭାଗ ମାଧ୍ୟମରେ ଆମେ ଏ ପ୍ରତିଯୋଗିତାଟା କରିପାରିଛୁ ସବୁ ବ୍ଲକରେ। ଆଜି ଆମ ପାଟନା ବ୍ଲକରେ 20ଟି SHG ଏଥିରେ ଭାଗ ନେଇଥିଲେ ଆଉ ସମସ୍ତେ ବହୁତ ଭଲ ଭଲ ଖାଦ୍ୟ ବି ଏଠିକି ଆଣିକି ରଖୁଥିଲେ, ଯେମିତି ମଣ୍ଡା ପିଠା, ପୋଡ଼ ପିଠା, ରସାବଳି, ବିଭିନ୍ନ ପ୍ରକାରର ମିଠା ପିଠା, ତା ସହିତ ବହୁତ ଭଲସେ ପ୍ରେଜେଣ୍ଟ କରିଥିଲେ, ଯେମିତିକି ନିଟ୍ ଆଣ୍ଡ କ୍ଲିନ୍ ଭାବରେ ବହୁତ ଭଲ ଭାବରେ ସେମାନେ ପ୍ରିପାରେସନ ଏଇଠି କରିଥିଲେ। ଆଉ ଏଇଠି ଆମର ଜଜେସ୍ ମାନେ ବି ତାକୁ ଦେଖିଥିଲେ, ତାକୁ ଟେଷ୍ଟ କରିଥିଲେ, ତା ହେଲ୍ଥ ହାଇଜିନିକ୍ ଉପରେ ସେମାନେ ବି ତାପରେ ଟିପ୍ପଣୀ ଦେଇଥିଲେ। ତ ତାକୁ ବେସ୍ କରିକି ଆମେ ଆଜି ସେଇ SHG ମାନଙ୍କ ମଧ୍ୟରୁ ଗୋଟେ SHG first ବାଛିଛୁ, ଜଣକୁ ସେକେଣ୍ଡ ବାଛିଛୁ।
ଆଉ ସମସ୍ତଙ୍କୁ ଆମେ ଏଠି ଯୋଉ ଉପସ୍ଥିତ ଥିଲେ, ସମସ୍ତଙ୍କୁ ବି ଆମେ ତାଙ୍କୁ ସାର୍ଟିଫିକେଟ୍ସ ବି ଦେଇଛୁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ। ତ ଯୋଉମାନେ ଆମର ଫାର୍ଷ୍ଟ, ସେକେଣ୍ଡ ହେଇଛନ୍ତି, ଆମର କାଲି ଡିଷ୍ଟ୍ରିକ୍ଟରେ ତ ଏଇ ଖାଦ୍ୟ ପ୍ରତିଯୋଗିତା ବା ଫୁଡ କମ୍ପିଟିସନ ଡିଷ୍ଟ୍ରିକ୍ଟ ଲେଭେଲକୁ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ତ ସେଥିପାଇଁ ମୁଁ ବି ବହୁତ ଖୁସି ଅଛି। ଆମର ଏଠି ସମସ୍ତ ଷ୍ଟାଫ୍ ଆଣ୍ଡ ଯୋଉମାନେ ବି ଏସ୍ଏଚଜିର ମେମ୍ବର୍ସ ମାନେ ଏଠି ପ୍ରେଜେଣ୍ଟ ରହିଥିଲେ, ଆଜି ଭାଗ ନେଇଥିଲେ, ସମସ୍ତେ ବି ବହୁତ ଖୁସି ଅଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଖେଳି ଯାଇଛି ଯେ ସେମାନେ ବହୁତ ଖୁସି ଅଛନ୍ତି। ସେଇଟା ଦେଖିକି ମୁଁ ବି ବହୁତ ଖୁସି।